ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେଉଁଝର ଖବର। କୁଖ୍ୟାତ ମାଓବାଦୀ ଶେଖର ଗିରଫ। କୁଖ୍ୟାତ ମାଓବାଦୀ ଶେଖର ଓରଫ ଦିବା ମୁଣ୍ଡାକୁ ତେଲକୋଇ ଥାନା ପୋଲିସ ଆଜି ଗିରଫ କରିଥିବା ସୂଚନା ମିଳିଛି। ତେଲକୋଇ ଥାନା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତେଲକୋଇ ଥାନା ଅନ୍ତର୍ଗତ କାଳିଆ ହତା ଖଣ୍ଡବନ୍ଧରୁ ଅତର୍କିତ ଚଢ଼ାଉ କରି ଶେଖରକୁ କବ୍ଜାକୁ ନେଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୁଖ୍ୟାତ ମାଓବାଦୀ ଶେଖର କଳିଙ୍ଗନଗର ମାଓ ଡିଭିଜନର ଏରିଆ କମାଣ୍ଡର ସୁନୀଲର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ଘନିଷ୍ଠ ସହଯୋଗୀ ଥିଲା। 2013ରେ ଦୈତାରୀ ବଂଶବାଣୀ ରେଳଧାରଣାକୁ ବିସ୍ଫୋରଣ କରି ନଷ୍ଟ କରିବାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏହି ମାମଲାରେ ତା ନାମରେ ଏକ ଜାମିନ ବିହୀନ ପରୱାନା ମଧ୍ୟ ଆଗରୁ ରହିଛି। କେଉଁଝରରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।